କଟକରେ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବାକୁ ଆଗେଇ ଆସିଛନ୍ତି କିଛି ସାମାଜିକ ସଂଗଠନ। ବସ୍ତି ଅଞ୍ଚଳରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ମହାନଦୀ ଏବଂ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି ପରେ ସହରର ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଅନେକ ଘର ପାଣି ଘେରରେ ରହିଛି। ଲୋକେ ନିଜ ଘର ଛାଡ଼ି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି।
ଚୁଡ଼ା, ଚିନି ଆଉ ବିସ୍କିଟ୍ ପ୍ୟାକେଟ୍, ବ୍ରେଡ୍ ଆଉ କେକ୍ ପିଲାମାନଙ୍କ ପାଇଁ ଆଣିଛୁ। ଆମେ ଶୁଖିଲା ଖାଦ୍ୟ ଦେବାର ଆମର ମେନ୍ ଏମ୍ ହେଲା କି ଯେ ଶୁଖିଲା ଖାଦ୍ୟ ଲୋକ 2 ଦିନ 3 ଦିନ ରଖିକି ବି ଖାଇପାରିବେ, ଖରାପ ହେବନି। ଆଉ ସେମିତି ଆମେ କଟକରେ ଯେଉଁଠି ମୋଷ୍ଟଲି ଆଫେକ୍ଟେଡ଼ ଏରିଆ ସେଇଠି ଆମକୁ ଯେ କଣ୍ଟାକ୍ଟ କରିବେ, ଆମେ ଯାଇକି ଦେବୁ।
ଗୋଟେ ଡ୍ରାଏ ଫ୍ରୁଟ୍ ଦେଉଛୁ, କିଛି ଯେଉଁମାନେ ଅଛନ୍ତି ତାଙ୍କ ଘରର ମେମ୍ବର ମାନଙ୍କୁ ଚୁଡ଼ା ପାଉରୁଟି ଦେଉଛୁ ଏବଂ ତାକୁ ମଧ୍ୟ CMC ତରଫରୁ ମଧ୍ୟ ଯାହା ଆରେଞ୍ଜମେଣ୍ଟ କରିବା କଥା ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ମଧ୍ୟ କରିଛନ୍ତି। ମୁଁ ଆଶା କରୁଛି ବିପଦ ତ ରହିବନି। ଆମେ ଯଦି ସମସ୍ତେ ମିଳିମିଶିକି ଏ ଅସୁବିଧାର ସମ୍ମୁଖୀନ କରିବା, ସାଧାରଣ ଜନତା ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ କିଛି ମାତ୍ରାରେ ଲାଭ ପାଇବେ।
ଏଇ 4 ଦିନ ହେଇଯିବ ପାଣି ପଶିଗଲାଣି, ବହୁତ ହଇରାଣ ହେଉଛୁ। ଛୋଟ ପିଲାକୁ ଧରି ଖାଇବା ପିଇବା ନାହିଁ। ପୁଣି କାଲି ରାତିରେ ଶୋଇବାକୁ ଯେତେବେଳେ ବନ୍ଧ ଉପରକୁ ଆସିଲୁ, ଲାଇନ୍ ପୁଣି କାଟିଦେଲେ। ଛୋଟ ପିଲାକୁ ମଶା ଫସା କାମୁଡ଼ୁଛି, ପୁରା କେତେ ହଇରାଣ ହେଇକି ରହୁଛୁ। ଆଜି ସେମିତି ଖରାବେଳେ ଖାଇବାକୁ ଗଲାବେଳକୁ ଆମ ପାଇଁ ଖାଇବା ନାହିଁ, ପୁରୁଣା ଲୋକମାନେ ଖାଇବା ସବୁ ନେଇଯାଇଛନ୍ତି।